ସ୍ୱାଗତ। ଅନେକ ସମୟରେ ଭାରତୀୟଙ୍କୁ ନେଇ ଗବେଷଣା କରାଯାଏ ଏବଂ ଭାରତକୁ ନେଇ ମଧ୍ୟ କିଛି ରୋଚକ ତଥ୍ୟ ବି ଆସେ। ଅନେକ ସମୟରେ ଭାରତର କଳା ସଂସ୍କୃତିକୁ ନେଇ ମଧ୍ୟ ତାରିଫ କରାଯାଏ। କେତେବେଳେ ଭାରତୀୟଙ୍କ ଇମ୍ୟୁନିଟି କଥା ମଧ୍ୟ କୁହାଯାଏ କି ଭାରତୀୟଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ଖୁବ୍ ଅଧିକ ରହିଛି, ସେଥିପାଇଁ ମହାମାରୀର ପ୍ରଭାବ ହୁଏତ କମ୍ ପଡ଼ିଲା। କିନ୍ତୁ ଏମିତି କିଛି ତଥ୍ୟ ଅଛି, ଏମିତି କିଛି ସର୍ଭେ କରାଯାଇଛି ଭାରତୀୟଙ୍କୁ ନେଇ, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଭାରତୀୟଙ୍କ ବିଷୟରେ ଆସିଲା କିଛି ଆଶ୍ଚର୍ଯ୍ୟଜନକ ଚରିତ୍ର ଚିତ୍ର। ତେବେ ଭାରତୀୟମାନଙ୍କ ବିଷୟରେ ଆସିଛି କିଛି ରୋଚକ ତଥ୍ୟ। ଏ ତଥ୍ୟ ନିଶ୍ଚିତ ରୂପେ ବିଭିନ୍ନ କ୍ଷେତ୍ରକୁ ଗବେଷଣା କରି କରାଯାଇଛି ଏବଂ ଯେଉଁ ଭାରତୀୟଙ୍କ ଉପରେ ଗବେଷଣା କରାଯାଇଛି ତାର ତଥ୍ୟ ପ୍ରମାଣ ମଧ୍ୟ ରହିଛି। ଯେଉଁ ଅଳସୁଆ ସ୍ୱଭାବ କଥା ଆମେ କହୁଛୁ, ଖୁବ୍ ଅଳସୁଆ ସ୍ୱଭାବର ବ୍ୟକ୍ତିଙ୍କ ମଧ୍ୟରୁ ଭାରତୀୟମାନେ ଅନ୍ୟତମ। ଷ୍ଟାନଫୋର୍ଡ ୟୁନିଭର୍ସିଟି ପକ୍ଷରୁ ଗୋଟେ ସର୍ଭେ କରାଯାଇଥିଲା ଏବଂ ସେ ସର୍ଭେରୁ ଏ ତଥ୍ୟ ଆସିଛି। ୟା ପଛରେ ଅନେକ କାରଣ ବି ରହିଛି, କାହିଁକିନା ଯେଉଁ ତଥ୍ୟ ପ୍ରମାଣ ସହିତ ଗବେଷକମାନେ ଗବେଷଣା କରିଛନ୍ତି, ତଥ୍ୟ ପ୍ରମାଣ ମଧ୍ୟ ଦେଇଛନ୍ତି କି ଭାରତୀୟମାନେ କାହିଁକି ଅଧିକ ଅଳସୁଆ ପ୍ରବଣ, ଆଳସ୍ୟ ପ୍ରବଣ ଭାରତୀୟମାନେ କାହିଁକି ଅଧିକ। ବିଭିନ୍ନ ପ୍ରକାର ଗବେଷଣାରୁ ଏ ତଥ୍ୟ ମିଳିଛି। ଭାରତୀୟଙ୍କ ଜୀବନଶୈଳୀକୁ ନେଇ ରହିଛି ଅନେକ ତଥ୍ୟ। ବିଶ୍ୱରେ ଭାରତକୁ ମଧୁମେହର ରାଜଧାନୀ ବୋଲି କୁହାଯାଏ, କାହିଁକିନା ଡାଇବେଟିସ୍ ରାଜଧାନୀ ହେଉଛି ଭାରତ। ବିଶ୍ୱର 50% ଡାଇବେଟିସ୍ ରୋଗୀ କେବଳ ଭାରତରେ ଦେଖାଯାଆନ୍ତି। ଯେତିକି ବିଶ୍ୱରେ ଡାଇବେଟିସ୍ ରୋଗୀ ଅଛନ୍ତି, ସେମାନଙ୍କ ଭିତରୁ 50% ଡାଇବେଟିସ୍ ରୋଗୀ ହେଉଛନ୍ତି ଭାରତର। ପ୍ରତି 6 ଜଣ ମଧୁମେହ ରୋଗୀଙ୍କ ମଧ୍ୟରେ ଜଣେ ହେଉଛନ୍ତି ଭାରତୀୟ। ଭାରତରେ 7 କୋଟି ଲୋକ ଡାଇବେଟିସ୍ ଦ୍ୱାରା ଆକ୍ରାନ୍ତ। ଆଉ ଗୋଟେ କଥା ରହିଛି, 2017ରେ ଏ ସର୍ଭେ କରାଯାଇଥିଲା। 2017ରେ ହୋଇଥିବା ରାଷ୍ଟ୍ରୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅନୁସାରେ 20 କୋଟିରୁ ଅଧିକ ଭାରତୀୟ ଉଚ୍ଚ ରକ୍ତଚାପରେ ପୀଡ଼ିତ। ପ୍ରତି 8 ଜଣ ଭାରତୀୟଙ୍କ ମଧ୍ୟରୁ ଜଣେ ହାଇପର ଟେନସନରେ ପୀଡ଼ିତ ଅଛନ୍ତି। ବିଶ୍ୱର କୌଣସି ଦେଶ ତୁଳନାରେ ଭାରତରେ ସବୁଠାରୁ ଅଧିକ ହୁସ୍କି ବ୍ୟବହାର ହୁଏ, ଯାହା ଆମେରିକା ତୁଳନାରେ 3 ଗୁଣ ଅଧିକ। ପ୍ରତି 2ଟି ବୋତଲରୁ ଗୋଟିଏ ବୋତଲ ଭାରତରେ ବିକ୍ରି କରାଯାଏ। ଏବଂ ଭାରତରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 15 କୋଟି ଲୋକ ଧୂମ୍ରପାନ କରନ୍ତି, ସ୍ମୋକିଂ ହାବିଟ୍ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏ ତଥ୍ୟ ଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକଥା କହିଛି କି ବିଶ୍ୱରେ ଯେତିକି ବ୍ୟକ୍ତି ଧୂମ୍ରପାନ କରନ୍ତି, ସେମାନଙ୍କ ତୁଳନାରେ ବା ସେଇ ବ୍ୟକ୍ତିଙ୍କ ସଂଖ୍ୟା ଯେ ଦେଖିବା, ସେଥିମଧ୍ୟରୁ 15% ହେଉଛନ୍ତି କେବଳ ଭାରତୀୟ। ତମାଖୁ ଜନିତ ରୋଗ କାରଣରୁ ପ୍ରତିବର୍ଷ 10 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟୁଛି। ଆଉ ଗୋଟେ କଥା, ଭାରତରେ ସ୍ମାର୍ଟଫୋନ୍ ବ୍ୟବହାରର ଗୋଟେ ଗମ୍ଭୀର ସମସ୍ୟା ରହିଛି। ଏଥିପାଇଁ ଅଧାରୁ ଅଧିକ ଲୋକ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାର କରୁଛନ୍ତି ଏବଂ ଇଏ ଗୋଟେ ଗଭୀର ସମସ୍ୟା ସୃଷ୍ଟି କରିଛି। 2020ରେ ଗୋଟେ ସର୍ଭେ କରାଯାଇଥିଲା। 2020ର ସର୍ଭେ ଅନୁସାରେ ଭାରତରେ ସ୍ମାର୍ଟଫୋନ୍ ବ୍ୟବହାରର ହାରାହାରି ସମୟ ହେଉଛି 7 ଘଣ୍ଟା। ପ୍ରତ୍ୟେକ ଭାରତୀୟ ଯେଉଁମାନେ ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି, 70% ଭାରତୀୟ ଏକଥା କହିଛନ୍ତି ସେମାନେ ଗମ୍ଭୀର ସମସ୍ୟା ଦେଇ ଗତି କରୁଛନ୍ତି। ପ୍ରତ୍ୟେକ ଦିନ ଭାରତୀୟମାନେ 7 ଘଣ୍ଟା ସ୍ମାର୍ଟଫୋନ୍ ଦେଖିବାରେ ବିତାନ୍ତି। ଆଉ ଗୋଟେ କଥା, ଭାରତୀୟମାନେ ଫିଟନେସକୁ କମ୍ ଗୁରୁତ୍ୱ ଦିଅନ୍ତି, ଖାଦ୍ୟକୁ ଅଧିକ ଗୁରୁତ୍ୱ ଦିଅନ୍ତି ଏବଂ ଭାରତରେ fast food company, pharma company, ଅନ୍ୟାନ୍ୟ ଡ୍ରିଙ୍କ୍ସ କମ୍ପାନୀ ଇଏ ସବୁ ମାଲେମାଲ ହେଉଛନ୍ତି, ଲାଭ ଉଠାଉଛନ୍ତି, କାହିଁକିନା ଭାରତୀୟମାନେ ସେତିକି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଗୋଟେ କଥା କୁହାଯାଏ, 30 ବର୍ଷ ପର୍ଯ୍ୟନ୍ତ ଆପଣ ଯାହା କରିଥିବେ ତାହା ଶେଷ ମୁହୂର୍ତ୍ତରେ ଆପଣଙ୍କର ଫଳାଫଳ ଦେବ ଏବଂ ଯାହା ପିଲାବେଳେ କରିଥିବେ, 30 ପର୍ଯ୍ୟନ୍ତ କରିଥିବେ, ତାହା 60 ପରେ ଆପଣଙ୍କୁ ଦେଖିବାକୁ ମିଳେ। ଏବଂ ଇଏ ଭାରତୀୟମାନଙ୍କର ଇଏ ଅଭ୍ୟାସ ନିଶ୍ଚିତ ରୂପେ ଜଣାଉଛି କି ଆଳସ୍ୟ ପ୍ରବଣ ଯେଉଁ କଥା ଆମେ କହୁଛେ, ଅଳସୁଆ ସ୍ୱଭାବର ଭାରତୀୟମାନେ ଏଥିପାଇଁ କୁହାଯାଉଛି, ଯେଉଁ ଉଚ୍ଚ ରକ୍ତଚାପ କଥା କହୁଛି, ହାଇପର ଟେନସନ କଥା କହୁଛେ, ମଧୁମେହ କଥା କହୁଛେ ଏବଂ ସ୍ମାର୍ଟଫୋନ୍ ବ୍ୟବହାର କଥା କହୁଛେ, ଯଦି ଏତିକି ସମୟ ସେମାନଙ୍କର ଯାଉଛି, ଗେମ୍ କଥା ମଧ୍ୟ ଗୋଟେ ଆସୁଛି। ସର୍ଭେରେ କୁହାଯାଇଛି ଆଜିକାଲି ପିଲାମାନେ କ୍ରିକେଟ ଟିଭିରେ ତ ଦେଖୁଛନ୍ତି, କିନ୍ତୁ ପଡ଼ିଆରେ ଖୁବ୍ କମ୍ ଖେଳୁଛନ୍ତି, ଫିଜିକାଲ ୱାର୍କ ବହୁତ କମ୍ ରହୁଛି ଏବଂ ସେମାନେ ମୋବାଇଲରେ ଗେମ୍ ଖେଳୁଛନ୍ତି। ମାନେ ଇନଡୋର ଗେମ୍ କଥା କୁହନ୍ତୁ ବା ଆଉଟଡୋର ଗେମ୍ କଥା କୁହନ୍ତୁ, ସେମାନେ କୌଣସି ଶାରୀରିକ ବ୍ୟାୟାମ କରୁନାହାନ୍ତି, ଫିଜିକାଲ ଏକ୍ସରସାଇଜ ସେମାନଙ୍କ ପାଖରେ କମ୍ ରହୁଛି, ଯାହାକି ସେମାନଙ୍କୁ ଆହୁରି ଅଳସୁଆ କରିଦେଉଛି। ତେଣୁକରି ଭାରତୀୟମାନେ ବେସିକାଲି ଅଳସୁଆ ପ୍ରବଣ। ଏଇଥିପାଇଁ ଯଦି ରୋଗ କ୍ଷେତ୍ରରେ ଆମେ ଦେଖିବା, ଦୁଇଟି ବଡ଼ କଥା ଆମେ କହୁଛେ କି ଡାଇବେଟିସ୍ ଆଉ ହାଇ ବ୍ଲଡ୍ ପ୍ରେସର, ଇଏ ଦୁଇଟା ଭାରତ ପାଇଁ ଗୋଟେ ଗମ୍ଭୀର ସମସ୍ୟା ସୃଷ୍ଟି କରୁଛି। ଅଧାରୁ ଅଧିକ ବ୍ୟକ୍ତି ପାଖାପାଖି ଏଇ ରୋଗରେ ପୀଡ଼ିତ ରହିଛନ୍ତି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ବରିଷ୍ଠ ଚିକିତ୍ସକ ଅଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ଗୋଟେ ତଥ୍ୟ ମୁଁ ଯାହା ଦେଲି, ଆପଣ ମଧ୍ୟ ଜାଣିଥିବେ କି ଆଳସ୍ୟ ପ୍ରବଣର ବ୍ୟକ୍ତି ଯେଉଁ ଭାରତୀୟଙ୍କ କଥା କୁହାଯାଉଛି, ତାହା ପ୍ରାୟତଃ ବିଶ୍ୱରେ ଯେତିକି ବ୍ୟକ୍ତି ଅଛନ୍ତି ଭାରତୀୟମାନେ ଅନ୍ୟତମ ଏବଂ ତଥ୍ୟ ପ୍ରମାଣ ମଧ୍ୟ ଦିଆଯାଇଛି। ଏହାକୁ ଆପଣ କେମିତି ଦେଖୁଛନ୍ତି ଭାରତୀୟଙ୍କ କ୍ଷେତ୍ରରେ?
ନିଶ୍ଚିନ୍ତ ଭାବରେ ଭାରତ ତ ଅନ୍ୟତମ ନୁହେଁ, ଭାରତ ପ୍ରଥମ କହିଲେ କିଛି ଭୁଲ ହବନି। କାହିଁକି ନା ଯୋଉ ଆଳସ୍ୟ ପ୍ରବଣତା ଆପଣ କହୁଛନ୍ତି, ଏଇଟା ପ୍ରାୟତଃ ଭାରତୀୟ ମାନଙ୍କ ପାଖରେ ଦେଖାଯାଉଛି। ଏବେ ଆଉ ଗୋଟେ ସର୍ଭେ କଥା କହିବି ଯେ ସେମାନେ ଗୋଟେ ସର୍ଭେ କରାଇଥିଲେ ICMR ତରଫରୁ, 50% ଭାରତୀୟ ହଉଛନ୍ତି ଫିଜିକାଲି ଇନଆକ୍ଟିଭ, ମାନେ କିଛି ଆକ୍ଟିଭିଟି କରୁନାହାନ୍ତି, ଯୋଉଟା ଆଳସ୍ୟ କଥା କହୁଛନ୍ତି, ଅତ୍ୟଧିକ ଆଳସ୍ୟ ସେମାନେ ଜୀବନ କାଟୁଛନ୍ତି। ଏବଂ ସେଥିରୁ 10% ଯୋଉମାନେ ଫିଜିକାଲି ଆକ୍ଟିଭ ଅଛନ୍ତି, ବାକି 40% କାମ ପାଇଁ ଆକ୍ଟିଭିଟି ତାଙ୍କର ଟିକେ ବଢୁଛି, ଯୋଉଟା କି ହେଲ୍ଥ ଉପରେ ବିଶେଷ କିଛି ଇମ୍ପାକ୍ଟ ପକଉନି। କିନ୍ତୁ ହେଲ୍ଥ ଉପରେ ଇମ୍ପାକ୍ଟ ପକେଇବା ପାଇଁ ଯୋଉ ଫିଜିକାଲ ଆକ୍ଟିଭିଟି ମାତ୍ର 10% ଭାରତୀୟଙ୍କ ପାଖରେ ଦେଖାଯାଉଛି। ତେଣୁ ନିଶ୍ଚିନ୍ତ ଭାବରେ ଏଇ ଯୋଉ ଆଳସ୍ୟପଣ ରହିଛି, ଯୋଉଟା ଆମେ ଇଂଲିଶରେ ସେଡେଣ୍ଟାରୀ ଲାଇଫଷ୍ଟାଇଲ ଆମେ କହିଥାଉ, ଏଥର ବିଭିନ୍ନ ପ୍ରକାର ରୋଗ ହେଇଥାଏ। ଆପଣ ଡାଇବେଟିସ୍ କଥା କହିଲେ, ବ୍ଲଡ ପ୍ରେସର କଥା କହିଲେ, ମୁଁ ଆହୁରି କହିବି କୋଲେଷ୍ଟ୍ରଲ ରୋଗ କଥା କହିବି, ବ୍ରେନ ଷ୍ଟ୍ରୋକ କଥା କହିବି, ହାର୍ଟ ଆଟାକ୍ କଥା କହିବି, ବିଭିନ୍ନ ପ୍ରକାର କ୍ୟାନ୍ସର, କୋଲନ କ୍ୟାନ୍ସର କଥା କୁହନ୍ତୁ, ବ୍ରେଷ୍ଟ କ୍ୟାନ୍ସର କଥା କୁହନ୍ତୁ, ଯୋଉଟା ମୁଖ୍ୟ ମୁଖ୍ୟ ଆମର ନନ୍ କମ୍ୟୁନିକେବଲ ଡିଜିଜ ଅଛି। ଯଦି ଆପଣ ଦେଖିଦେବେ ପ୍ରାୟ 20ରୁ 50% କାରଣ କେବଳ ସେଡେଣ୍ଟାରୀ ଲାଇଫଷ୍ଟାଇଲ ପାଇଁ, ଆଳସ୍ୟପଣ ପାଇଁ। ତେଣୁ ବାରମ୍ବାର କୁହାଯାଏ, ଯଦି ଆପଣ ଫିଜିକାଲି ଆକ୍ଟିଭ ନ ରହିବେ, ଇନଆକ୍ଟିଭ ରହିବେ, ତ ଆପଣଙ୍କୁ ଆଗକୁ ବହୁତ ଆପଣଙ୍କୁ ରୋଗ ହେଇପାରେ। ଏବଂ ଆପଣ ଯୋଉ ନ୍ୟାସନାଲ ହେଲ୍ଥ ଫ୍ୟାମିଲି ସର୍ଭେ ଯୋଉଟା ଆମେ 4 ଗୋଟେ ହେଇଥିଲା ଏବଂ 5 ହେଇଥିଲା, ଆପଣ ଦେଖିବେ ଛୁଆମାନଙ୍କ ପାଖରେ ଯେତେବେଳେ 2% ଓବେସ ଛୁଆ ଥିଲେ, ସେଇଟା ଫ୍ୟାମିଲି ସର୍ଭେ 5 ସେଇଟା 3.5ରେ ପହଞ୍ଚିଲାଣି। ଏବଂ ମଣିଷ ଯଦି ମେଲ୍ ତଥା ପୁରୁଷମାନଙ୍କ କ୍ଷେତ୍ରରେ ଦେଖିବେ 20ରୁ 24%, ଆଉ ଯଦି 18ରୁ 22%, ଫିମେଲ ମାନଙ୍କ କ୍ଷେତ୍ରରେ 20ରୁ 24%। ତେଣୁ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ 4ରୁ 5 ଭିତରେ ଆପଣ ପିଲା ଛୁଆ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତଙ୍କ ପାଖରେ 4ରୁ 5% ଆଳସ୍ୟ ଗୁଣ ବୃଦ୍ଧି ପାଇଛି, ଯୋଉଟା କି ଓବେସିଟି ଆମେ କହିଥାଉ। ଏବଂ ଓବେସିଟି ସବୁ ରୋଗର ଗୋଟେ ମୁଖ୍ୟ କାରଣ। ତେଣୁ ସମସ୍ତଙ୍କୁ ଉପଦେଶ ରହିବ, ଆପଣ ଫିଜିକାଲି ଆକ୍ଟିଭ ରୁହନ୍ତୁ। କିଛି ନହେଲେ ସପ୍ତାହକୁ 150 ମିନିଟ ଆପଣ ଫିଜିକାଲି ଆକ୍ଟିଭ ରହିବେ। କିଛି ନହେଲେ ଆପଣ ୱାକିଂ କରିପାରିବେ, ଏକ୍ସରସାଇଜ କରିପାରିବେ।
କିନ୍ତୁ ସାର୍, ଆଉ ଗୋଟେ କଥା, ଭାରତୀୟଙ୍କ କ୍ଷେତ୍ରରେ ଶାରୀରିକ ଫିଟନେସ୍ ପ୍ରତି ସେଇ ସଚେତନତା ନାହିଁ ନା କାହିଁକି ସେମାନଙ୍କର ମନୋଭାବ ଖୁବ୍ କମ୍ ଏବଂ କାହିଁକି ସେମାନେ ସେତିକି ଆକୃଷ୍ଟ ହଉନାହାନ୍ତି ଫିଜିକାଲି ଫିଟ୍ ରହିବା ପାଇଁ?
ଆପଣ ଆଗରୁ ଗୋଟେ ଆମ ଓଡିଆରେ ଗୋଟେ କଥା ଅଛି ଜାଣିଥିବେ, ଯାହା ନ ହେଇଛି ବାଳୁତ କାଳେ ତାହା କି ହବ ବୃଦ୍ଧ କାଳେ। ପିଲା ଦିନୁ ସ୍କୁଲ କଲେଜରେ ତାଙ୍କୁ ଫିଜିକାଲ ଆକ୍ଟିଭିଟି, ସ୍ପୋର୍ଟସ ପାଇଁ ଏନକରେଜ କରାଯାଉନି। ବିଭିନ୍ନ ସ୍କୁଲ ଯେତେବେଳେ ସ୍ପୋର୍ଟସ କ୍ଲାସ ଗୋଟେ ଗୋଟେ ଘଣ୍ଟା ରଖାହଉଛି, ସେଠି ଅଲଗା ଟିଚର ମାନେ ଆସି କେମିତି ମ୍ୟାଥମେଟିକ୍ସ, ସାଇନ୍ସ ପଢେଇ କ୍ଲାସଟାକୁ ସାରିଦେବେ। ତେଣୁ ପ୍ରଥମରୁ ବିଭିନ୍ନ ଓଡିଶା କଥା କୁହନ୍ତୁ, ଆମ ଦେଶ କଥା କୁହନ୍ତୁ, ବିଭିନ୍ନ ସ୍କୁଲରେ ଲୋକମାନଙ୍କୁ ଫିଜିକାଲି ଆକ୍ଟିଭ ପାଇଁ କିମ୍ବା ସ୍ପୋର୍ଟସ ପାଇଁ, ଏକ୍ସରସାଇଜ ପାଇଁ କୌଣସି ପ୍ରେରଣା ଦିଆଯାଉନି। ହୁଏତ ମୁଁ କହିବି ସହରାଞ୍ଚଳରେ କିଛି କିଛି ଜାଗାରେ ସେସବୁ ଜିନିଷ ଆରମ୍ଭ ହେଇଗଲାଣି, କିନ୍ତୁ ଗ୍ରାମାଞ୍ଚଳ କିମ୍ବା ଉପାନ୍ତ ଜାଗାରେ ଏସବୁର କିଛି ଆକ୍ଟିଭ ନାହିଁ। ତ ଲୋକମାନଙ୍କ, ପିଲାମାନଙ୍କ ମନରେ ସବୁବେଳ ପାଇଁ ରହିଲା ଯେ ଆମକୁ ପାଠ ପଢିବାର ଅଛି, କିଛି ନା କିଛି କରିବାର ଅଛି। ତ ଫିଜିକାଲ ଆକ୍ଟିଭିଟି ସେମାନେ ବହୁତ କରୁଛି କୋଉଠି ଦୂରେଇ ହେଇଛନ୍ତି। ଆଉ ଏଇଟା ହିଁ ଗୋଟେ ମୁଖ୍ୟ ଜିନିଷ। ଏବଂ ତାପରେ ଆମର ଯୋଉ ନୂଆ ନୂଆ ଟେକ୍ନୋଲୋଜି, ସ୍ମାର୍ଟଫୋନ ଯେମିତି ଆପଣ କହୁଥିଲେ, କମ୍ପ୍ୟୁଟର, ଲାପଟପ୍, ଏଥିରେ ପିଲାମାନେ ଆହୁରି ପିଲାମାନେ ଏବେ ଆପଣ ଦେଖିଥିବେ, ଯଦି ଆମେ ଗୋଟେ ଜାଗାକୁ ଯାଇ ଗୋଟେ ପରିବା କିଣୁଥିଲୁ କିମ୍ବା ଗୋଟେ ମାର୍କେଟ ଯାଉଥିଲୁ, କିନ୍ତୁ ଆମ ପାଖରେ ଯେତେବେଳେ ଆସିଗଲା ବିଭିନ୍ନ ଅନଲାଇନ ସପିଂ ଆସିଗଲା, ଘରେ ବସି ବସି ଆମେ ମୋବାଇଲରେ ଅର୍ଡର ହୋମ ଡେଲିଭରି ପାଇଗଲେ। ଆମେ ଯୋଉ 500 ମିଟର କି କିଲୋମିଟର ଯାଉଥିଲେ ମାର୍କେଟ, ସେଇଟା କଲେ କି? ତେଣୁ ଏଇ ଯୋଉ ଆଡଭାନ୍ସ ଟେକ୍ନୋଲୋଜି ସବୁ ଆସିଗଲା, ସେଇଟା ଆହୁରି ଆମକୁ
ସାର୍, ଗୋଟିଏ ପଟେ ଆଡଭାନ୍ସ ଟେକ୍ନୋଲୋଜି ଯୋଗୁଁ ଆଳସ୍ୟ ପ୍ରବଣରେ ହେଉଛନ୍ତି ଲୋକେ ଏବଂ ଆଉ ଗୋଟିଏ ପଟେ ଖୁବ୍ ଖାଦ୍ୟପ୍ରିୟ ଭାରତୀୟମାନେ ଏବଂ ଯେଉଁ ଖାଦ୍ୟପ୍ରିୟତା ସେମାନଙ୍କୁ ଆହୁରି ଅସୁବିଧାରେ ପକାଉଛି। କିଛି ଆଗକୁ ଭାବି ଚିନ୍ତି ସେମାନେ ଖାଇବା କଥା, କିନ୍ତୁ ଏଭଳି ଭାବେ ସେମାନେ ଖାଦ୍ୟ ଗ୍ରହଣ କରନ୍ତି, ସେମାନଙ୍କୁ ଫିଟନେସ୍ ପ୍ରତି ସେମାନେ ଗୁରୁତ୍ୱ ହିଁ ଦିଅନ୍ତି ନାହିଁ। ଇଏ ବି ଗୋଟେ ସର୍ଭେରୁ ଆସୁଛି କି କାହିଁକିନା ଯୋଉ ଫାଷ୍ଟ ଫୁଡ କମ୍ପାନୀ ମୁଁ କଥା କହିଲି, କିଛି ଡ୍ରିଙ୍କସ୍ କମ୍ପାନୀ କଥା କହିଲି, ଇଏ ସବୁ କମ୍ପାନୀ ମାଲେମାଲ କେବଳ ଭାରତରୁ ହେଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଫାଷ୍ଟଫୁଡ କଥା କୁହନ୍ତୁ, ବିଭିନ୍ନ ଅଏଲି ଡାଏଟ କଥା କୁହନ୍ତୁ, ଷ୍ଟକ୍ ଫୁଡ କଥା କୁହନ୍ତୁ, ପ୍ରିଜର୍ଭ ଫୁଡ, ଆପଣ ଆଲକୋହଲ କଥା କୁହନ୍ତୁ, ସ୍ମୋକିଂ କଥା କୁହନ୍ତୁ, ଟବାକୋ ଏସବୁ ଭାରତରେ ଅଧିକ। ଲୋକମାନେ କୋଉଠି ନା କୋଉଠି ମାନେ ବେଶୀ ଏସବୁ ଆଡକୁ ଆକୃଷ୍ଟ ହଉଛନ୍ତି ଏବଂ ଫିଜିକାଲ ଆକ୍ଟିଭିଟି ଭୁଲି ଯାଉଛନ୍ତି। ତେଣୁ ସମସ୍ତଙ୍କ ପାଇଁ ମୋର ଗୋଟେ ଆହ୍ୱାନ ରହିବ, ଆପଣ ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ସ୍ୱାସ୍ଥ୍ୟ ଆସିବ ଆପଣ ଯଦି ଫିଜିକାଲି ଆକ୍ଟିଭ ରହିବେ। ସର୍ଭେରୁ ବି ଜଣାପଡୁଛି, ଯଦି ଆପଣ ଫିଜିକାଲି ଆକ୍ଟିଭ ରହିବେ, ଆପଣଙ୍କୁ ବହୁତ ରୋଗ ଆପଣଙ୍କର ବହୁତ ମାତ୍ରାରେ କମିଯିବ। ଆପଣ ଯେମିତି ମୁଁ କହୁଥିଲି, ଷ୍ଟ୍ରୋକ୍ କଥା କୁହନ୍ତୁ, ହାର୍ଟ ଆଟାକ୍ କୁହନ୍ତୁ, ଅଲଗା ବ୍ଲଡ ରୋଗ କଥା କୁହନ୍ତୁ, କ୍ୟାନ୍ସର କୁହନ୍ତୁ, 50%, 70% ଯଦି ଆପଣ ଫିଜିକାଲ ଆକ୍ଟିଭ ହେବେ, ସେ ରୋଗ ହବାର ସମ୍ଭାବନା ବହୁତ କମ ରହିବ। ତେଣୁ ଆପଣ ଖାଦ୍ୟ ଆଭଏଡ କରନ୍ତୁ ଏସବୁ ଜିନିଷ। ଆପଣ ମୁଖ୍ୟତଃ ଭେଜିଟେବଲ ଖାଦ୍ୟ ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ, ହୋଲ ଗ୍ରେନ୍ସ, ନଟ୍ସ, ଏସବୁ ଜିନିଷ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ ଏବଂ ବିଭିନ୍ନ ପ୍ରକାର ଆଡିକ୍ସନ ଦୂର ରୁହନ୍ତୁ। ଏବଂ ଫିଜିକାଲି କିଛି ନହେଲେ ଦିନକୁ 30 ମିନିଟ, ଗୋଟେ ସପ୍ତାହରେ 5 ଦିନ ଆପଣ ହିସାବ କରନ୍ତୁ।
ସପ୍ତାହକୁ 150 ମିନିଟ୍ ଏକ୍ସରସାଇଜ କରିବାର ଅଛି। ଯଦି ଏ ପ୍ରକ୍ରିୟା ଆପଣ ରଖିବେ, ସବୁବେଳେ ପାଇଁ ଅଭ୍ୟାସ ପକେଇବେ, ତ ନିହାତି ଭାବରେ ଆପଣଙ୍କୁ କୌଣସି ରୋଗ ହବ ନାହିଁ ଏବଂ ଆଡିକ୍ସନ ଆପଣ ଦୂର ରୁହନ୍ତୁ। ନହେଲେ ଏମିତି ଆପଣ କହୁଛନ୍ତି ଏଇଟା ଡାଇବେଟିସ୍ କ୍ୟାପିଟାଲ, ଆଗତ ଦିନରେ blood pressure, cholesterol, heart attack, brain stroke ସବୁର କ୍ୟାପିଟାଲ ହିଁ ଭାରତ ହେଇଯିବ। ତେଣୁ ଏବେଠୁ ଆମକୁ ସତର୍କ ହବାକୁ ପଡିବ। ସବୁବେଳ ପାଇଁ ବିଭିନ୍ନ ସବୁବେଳେ ଆମେ ଦେଖୁଛେ ନନ୍ କମ୍ୟୁନିକେବଲ ଡିଜିଜ ଆମର ସବୁବେଳେ ଇଣ୍ଡିଆରେ ପ୍ରିଭାଲେନ୍ସ ବହୁତ ଅଧିକା ରହୁଛି। ତେଣୁ ଆମକୁ ବେପରୁଆ ମନୋଭାବ ପାଇଁ ଏବଂ ମୁଁ ମୁଖ୍ୟତଃ ଆଉ ଗୋଟେ ଆହ୍ୱାନ ଦେବି ପିଲାମାନଙ୍କୁ, ପିଲାଦିନୁ ବି ତାଙ୍କୁ ସ୍ପୋର୍ଟସ ପ୍ରତି ହଉ, ଫିଜିକାଲ ଆକ୍ଟିଭିଟି, ଏକ୍ସରସାଇଜ ପ୍ରତି ତାଙ୍କୁ ଟ୍ରେନିଂ ଦିଆଯାଉ।
ଆଜ୍ଞା।
ଏସବୁ ଦିଗ ପ୍ରତି ବହୁତ ଜିନିଷ ଧ୍ୟାନ ଦେବା, ସମସ୍ତଙ୍କୁ ବୁଝିବାକୁ ପଡିବ ଯେ ଆମେ ଟେକ୍ନୋଲୋଜି କିମ୍ବା ସ୍ମାର୍ଟଫୋନ ୟୁଜ କରୁଛେ ଆମର ସୁବିଧା ପାଇଁ, ଏଇଟା ନୁହେଁ କି ଆମେ ତା ପାଇଁ ବେଶୀ ଅଳସ ହେଇଯିବା କିମ୍ବା ଏଟାକୁ ବେଶୀ ୟୁଜ କରିକି ଆମର ଆଖି ଉପରେ ପ୍ରେସର ପଡିବ, ଅଣ୍ଟା ଉପରେ, ବ୍ୟାକ୍ ପେନ୍, ସ୍ପଣ୍ଡାଇଲାଇଟିସ୍ ଏସବୁ ରୋଗ ବି ବହୁତ ବାହାରୁଛି। ତେଣୁ ସବୁ ଜିନିଷ ଆମେ ଲିମିଟରେ କରିବା, ନହେଲେ ବେଶୀ ଗ୍ଲୋବାଲ ଡିଜିଟାଲ ଚକ୍କରରେ ଆମେ ବେଶୀ ଯେମିତି ପଛ ପଳେଇବା, ବେଶୀ ରୋଗାକ୍ରାନ୍ତ ହେଇଯିବା, ସେଇଟା ବି ସମସ୍ତଙ୍କୁ ମାନିବା ଦରକାର। ତେଣୁ ଯେତିକି ସମୟରେ ଯାହା ଦରକାର ସେତିକି ୟୁଜ କରିବା ଏବଂ ସବୁ ଜିନିଷର ସମୟ ଅଛି, କୋଉ ସମୟରେ ଆମେ କଣ କରିବା ସେଇଟାକୁ ଆମେ ଗୋଟେ ରୁଟିନ ଡେଲି ଆକ୍ଟିଭିଟି କରିବା ନିହାତି ଆବଶ୍ୟକ। ଏବଂ ଯେମିତି ଆମେ ନ ହଉ ଯେ ଡିଜିଟାଲାଇଜେସନ ଟା ଆମକୁ ଆଡଭାନ୍ସ ନ ହବା ଚକ୍କରରେ ଆମକୁ ବେଶୀ ରୋଗାକ୍ରାନ୍ତ ନ କରିଦଉ। ତ ସମସ୍ତ ଜିନିଷ ବୁଝିବା ଦରକାର।
ତେବେ ଏସବୁ ଭିତରେ ଫିଜିକାଲି କେମିତି ଆକ୍ଟିଭ ରହିହେବ ସେ ପ୍ରତି ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ଖାଦ୍ୟ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କ ଆଲୋଚନା ପାଇଁ। ଯେଉଁ ଭାରତୀୟମାନେ ଆଳସ୍ୟ ପ୍ରବଣର କଥା ଆମେ କହୁଛେ, ଅତ୍ୟଧିକ ଅଳସୁଆ ସ୍ୱଭାବର ବ୍ୟକ୍ତି ଭାରତରେ ରୁହନ୍ତି, ଏକଥା ସର୍ଭେରୁ ଆସିଛି। ବିଶେଷ କରି ଶାରୀରିକ ଭାବେ ସୁସ୍ଥ ରହିବା ପ୍ରତି ଗୁରୁତ୍ୱ ଦେବା କଥା ଏବଂ ଯେଉଁ ଫିଜିକାଲ ଫିଟନେସ୍ କଥା କହୁଛେ, ଭାରତୀୟଙ୍କ ଭିତରେ ସେ ସଚେତନ ବି ଆସିବା କଥା, ଯାହାକି ପିଲାଦିନରୁ ଯଦି ସେମାନେ ଫିଜିକାଲି ଫିଟ୍ ରହିବେ ତାହେଲେ ଆଗାମୀ ଦିନରେ ସେମାନେ ଗୋଟେ ସୁସ୍ଥ ଲାଇଫଷ୍ଟାଇଲ ମଧ୍ୟ ମେଣ୍ଟେନ୍ କରିପାରିବେ। ସମୟ ହୋଇଛି ଆଉ ଏକ ବ୍ରେକ୍ର।